ନୂଆଦିଲ୍ଲୀରେ ନବୀନ-ଧର୍ମେନ୍ଦ୍ର ପ୍ରଧାନଙ୍କ ଭେଟକୁ ନେଇ ଚର୍ଚ୍ଚା ଚାଲିଛି। ନୂଆଦିଲ୍ଲୀ ବିମାନବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭେଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ ମତଦାନ ସରିବାର 24 ଘଣ୍ଟା ଭିତରେ ଏହି ଦୁଇ ନେତାଙ୍କର ଭେଟଘାଟକୁ ନେଇ ରାଜନୈତିକ ଚର୍ଚ୍ଚାକୁ ବେଶ୍ ଖୋରାକ ଯୋଗାଇଛି। ଉଭୟ ନବୀନ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବନ୍ଦର ଭିତରକୁ ଏକାଠି ବାହାରିବାକୁ ଆସୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ନବୀନ ଏବଂ ଧର୍ମେନ୍ଦ୍ରଙ୍କ ମଧ୍ୟରେ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି ତାହା ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ନିର୍ବାଚନ କମିଶନଙ୍କୁ ଭେଟିବା ନେଇ ନୂଆଦିଲ୍ଲୀ ଗସ୍ତରେ ଅଛନ୍ତି ନବୀନ। ଖବର ସରବରାହ ସଂସ୍ଥା ଏନ୍ଆଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, କିଛି ଘଣ୍ଟା ପୂର୍ବରୁ ପରସ୍ପର ବିରୋଧରେ ବିଷ ଓଗାଳୁଥିଲେ ଏବଂ ବର୍ତ୍ତମାନ ଭେଟଘାଟକୁ ନେଇ ଚର୍ଚ୍ଚା। ଯଦିଓ ଚର୍ଚ୍ଚା ଅନେକ ହେଉଛି, ଆପଣଙ୍କ ପାଖରେ ଅପଡେଟ୍ ସୂଚନା କ'ଣ ରହୁଛି, କ'ଣ ପ୍ରସଙ୍ଗ ହୋଇଥାଇପାରେ?
ଦେଖନ୍ତୁ, ନିର୍ବାଚନ କମିଶନକୁ ଆଜି ଭେଟିବାର କାର୍ଯ୍ୟକ୍ରମ ଥିଲା ମୁଖ୍ୟମନ୍ତ୍ରୀଙ୍କର ଏବଂ ସେଇ ଉଦ୍ଦେଶ୍ୟରେ ମଧ୍ୟ ଆଜି ନବୀନ ଦିଲ୍ଲୀ ଗସ୍ତରେ ଅଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ବିମାନ ବନ୍ଦରରେ ନୂଆଦିଲ୍ଲୀରେ ପହଞ୍ଚିବା ପରେ ସେଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଭେଟ ହୋଇଥିବାର ଚର୍ଚ୍ଚା, ଯାହାକି ଏଏନ୍ଆଇ ପକ୍ଷରୁ ମଧ୍ୟ ଏକ ଭିଡିଓ ଆସିଛି, ଯୋଉଥିରେ କି ଏଏନ୍ଆଇ ମଧ୍ୟ ଟ୍ୱିଟ୍ କରିଛି। ଯଦି ଆପଣ ଦେଖିବେ ସେଇ ଭିଡିଓ କ୍ଲିପରେ, ଯୋଉଥିରେ କି ବିମାନ ବନ୍ଦରରୁ ଉଭୟ ନବୀନ ଏବଂ ଧର୍ମେନ୍ଦ୍ର ଏକାଠି ବାହାରୁଛନ୍ତି ଏବଂ ବାହାରିବାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହେଇଛି, ଯାହା ରାଜନୀତିର ଖୋରାକ ଯୋଗାଇଛି ଚର୍ଚ୍ଚାର। କାରଣ ଠିକ 24 ଘଣ୍ଟା ପୂର୍ବରୁ ମତଦାନ ସରିଛି, ଯଦିଓ ଆପଣ କହିବେ 24 ଘଣ୍ଟା ହୋଇନି ମତଦାନ ଶେଷ ହବାର, କିନ୍ତୁ ତା ପୂର୍ବରୁ ପରସ୍ପରକୁ ଆରୋପ ପ୍ରତ୍ୟାରୋପ ଏବଂ ଯେଭଳି ରାଜନୀତିକ ମଇଦାନରେ ଲଢେଇ କରୁଥିଲେ ଦୁଇ ନେତା, ଆଜି ବିମାନ ବନ୍ଦରରେ ଉଭୟ ଏକାଠି ହୋଇ କଥାବାର୍ତ୍ତା ହୋଇ ବାହାରକୁ ବାହାରିବାର ଦୃଶ୍ୟ ଯାହାକି ରାଜନୀତିର ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ଉଭୟଙ୍କ ମଧ୍ୟରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ କଣ ଆଲୋଚନା ହେଲା, କେଉଁ ପ୍ରସଙ୍ଗରେ ଆଲୋଚନା କରିଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ରାଜନୀତିକ ମାହୋଲରେ ଏହାକୁ ନେଇ ଚର୍ଚ୍ଚା କରାଯାଉଛି ଏବଂ ଭିନ୍ନ ଭିନ୍ନ ଚର୍ଚ୍ଚାକୁ ମଧ୍ୟ ଏହା ଖୋରାକ ଯୋଗାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଏଇ ଭିଡିଓଟି ଆଜି ସୋସିଆଲ ମିଡିଆରେ ହ୍ୱାଟ୍ସଆପ କୁହନ୍ତୁ, ଫେସବୁକ୍ କୁହନ୍ତୁ, ଟ୍ୱିଟର କୁହନ୍ତୁ, ଏଇ ସବୁରେ ନେଇକି ମଧ୍ୟ ଯାହା ସାଧାରଣ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ମତ ସୃଷ୍ଟି ହେଇଛି ଏବଂ ଚର୍ଚ୍ଚାର ଖୋରାକ ଯୋଗାଇଛି। ରାଜନୀତିକ ମାହୋଲରେ କେବଳ ନୁହଁ, ସୋସିଆଲ ମିଡିଆରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ତେବେ କାରଣ ଯାହା ବି ହେଉନା କାହିଁକି, ଆଜି 5ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ କମିଶନକୁ ଭେଟିବେ। ପାଟକୁରାରେ ନିର୍ବାଚନ ଘୁଞ୍ଚାଇବା ଲକ୍ଷ୍ୟରେ ସେ ନିର୍ବାଚନ କମିଶନଙ୍କ ପାଖରେ ଦାବି କରିବେ ବୋଲି ଯାହା ଶୁଣାଯାଉଛି। କାରଣ ଯାହା ବାତ୍ୟା ସାଇକ୍ଲୋନ ଆସୁଛି ଆଉ ଫୋନିକୁ ଆଖି ଆଗରେ ରଖି, ଏହାର ପ୍ରକୋପକୁ ଆଖି ଆଗରେ ରଖି ହୁଏତ ନିର୍ବାଚନ ପରିଚାଳନାରେ ବାଧା ଉପୁଜିପାରେ, ସେଇ ଆଶା ରଖି ଏବଂ ସେଇ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନିର୍ବାଚନ କମିଶନକୁ ଭେଟି ଆଲୋଚନା କରିବେ ବୋଲି ଯାହା ସକାଳେ ଗଣମାଧ୍ୟମକୁ ସୂଚନା ଆସିଥିଲା। କିନ୍ତୁ ତା ପୂର୍ବରୁ ବିମାନ ବନ୍ଦରରୁ ବାହାରିବା ବେଳେ ଉଭୟଙ୍କ ମଧ୍ୟରେ ଚର୍ଚ୍ଚାକୁ ନେଇ, ବର୍ତ୍ତମାନ ଭେଟଘାଟକୁ ନେଇ ଚର୍ଚ୍ଚା ଚାଲିଛି ଯେ ଏହା କୋଇନ୍ସିଡେଣ୍ଟ ଥିଲା ନା ଉଭୟ ଏକାଠି ହଠାତ୍ ଦେଖିଲେ, ନା ଉଭୟଙ୍କ ମଧ୍ୟରେ କଣ ଆଲୋଚନା ହେଲା, କେଉଁ ପ୍ରସଙ୍ଗରେ କଥା ହେଇଛନ୍ତି, ତାହା ବର୍ତ୍ତମାନ ସ୍ପଷ୍ଟ ନଥିବା ବେଳେ କିନ୍ତୁ ଭିଡିଓରେ ଯାହା ଦୃଶ୍ୟ ଅଛି ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି।
ନିଶ୍ଚିତ ଭାବରେ ଭିଡିଓର ଚିତ୍ରକୁ ଦେଖିକି ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି, କାରଣ କିଛି ସମୟ ପୂର୍ବରୁ ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପର ପର୍ବ ଚାଲିଥିଲା, ବିଷ ଓଗାଳୁଥିଲେ ଏବଂ ଏଭଳି ପରିସ୍ଥିତିରେ ଭେଟଘାଟ ଯେହେତୁ ହେଇଛି ତ ଚର୍ଚ୍ଚା ନିହାତି ଭାବରେ ଜୋର ଧରିଛି। ଆମ ପ୍ରତିନିଧି ଥବିର ସାମଲ ଥିଲେ, ଆମକୁ ସୂଚନା ଦେଉଥିଲେ ଏ ସମ୍ବନ୍ଧରେ ଏବଂ ଯାହା ମୁଖ୍ୟମନ୍ତ୍ରୀଙ୍କର ସିଡ୍ୟୁଲ ରହିଛି କି ଯେହେତୁ ଫୋନିକୁ ନେଇକି ବର୍ତ୍ତମାନ ସବୁଆଡ଼େ ସତର୍କ ସୂଚନା ଜାରି କରାଯାଇଛି ଏବଂ ପାଟକୁରା ନିର୍ବାଚନ ମଧ୍ୟ ଆଗକୁ ଆସୁଛି, ତାକୁ ଘୁଞ୍ଚାଇବା ପାଇଁ ନିର୍ବାଚନ କମିଶନଙ୍କୁ ଭେଟିବାକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ। ଥବିର ସାମଲ ଥିଲେ ପ୍ରତିନିଧି, ଏ ସମ୍ବନ୍ଧରେ ଆମକୁ ଅପଡେଟ୍ ସୂଚନା ଦେଉଥିଲେ।